ଚୈତ୍ର ମାସରେ ନିଆରା ପୂଜା। ଢୋଲ ମହୁରୀ ଆଉ ଝାଞ୍ଜରେ କମ୍ପୁଛି ପରିବେଶ। ସବୁଠି ନଜରକୁ ଆସୁଛନ୍ତି ମାନସିକଧାରୀ ଦଣ୍ଡୁଆମାନେ। ନିଜର ମନସ୍କାମନା ପୂରଣ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦଣ୍ଡଯାତ୍ରାରେ ମା ରୁଦ୍ରକାଳୀଙ୍କ ଶରଣାପନ୍ନ ହୋଇଛନ୍ତି ଶ୍ରଦ୍ଧାଳୁ ମାନସିକଧାରୀ। ଏମାନେ 16 ପ୍ରକାରର ଦଣ୍ଡ ଭୋଗି ମାଙ୍କ ସେବା କରିଥାନ୍ତି। ଏପରିକି ଦଣ୍ଡୁଆମାନେ ପୁରା ନିଷ୍ଠାର ସହ ରହିଥାନ୍ତି। ଦିନ ସାରା ଉପବାସ ରହୁଥିବା ଦଣ୍ଡୁଆମାନେ ଖରାବେଳର ଧୂଳି ଦାଣ୍ଡ ସରିବା ପରେ ସନ୍ଧ୍ୟା ସମୟରେ ଜଳତୁଠରେ ସାମାନ୍ୟ ପଣାପାନ କରିଥାନ୍ତି। ପରେ ସନ୍ଧ୍ୟା ଆଳତି ପରେ ରାତ୍ର ଭୋଜନର ବ୍ୟବସ୍ଥା ହୋଇଥାଏ। ରାତ୍ର ପ୍ରାୟ 12ଟା ପରେ ଅଫୁଟା, ଅବଟା ଓ ଅକଟା ନୀତିରେ ପ୍ରସ୍ତୁତ କରାଯାଇଥିବା ଅନ୍ନକୁ ଖାଇଥାନ୍ତି। ତାହା ପୁଣି ଅତ୍ୟନ୍ତ ନିଷ୍ଠାର ସହ ତା ପରଦିନ ରାତି ପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ହେଲା, ଏହି ଦଣ୍ଡୁଆମାନେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଗଲେ ଚୈତ୍ର ମାସର ଟାଣ ଖରାରେ ଖାଲି ପାଦରେ ଯାଆନ୍ତି। ଦିନ ସାରା ନିଷ୍ଠାର ସହ ରହିଥାନ୍ତି।
ମାଆଙ୍କର ଆଶୀର୍ବାଦ ଯୋଗୁଁ କୌଣସି ବାଧାବିଘ୍ନ ଘଟେ ନାହିଁ। ଆଉ ଆମର ପରମ୍ପରା ଅନୁଯାୟୀ ଯେ 13 ଦିନ ଯାତ୍ରା ପରିଚାଳିତ ହୁଏ। ତମାମ ବେଲେ ଆଜ୍ଞା ଆମର ଧୂଳିଦଣ୍ଡ ହୁଏ। ଧୂଳିଦଣ୍ଡ ପ୍ରାୟ 12ଟାରୁ 6ଟା ପର୍ଯ୍ୟନ୍ତ ଧୂଳିଦଣ୍ଡ ହୁଏ। ସେଥି ଭିତରେ ସେ ଯେଉଁ କିଆରି ହୁଏ ଆଉ ଦଣ୍ଡ ଖେଳା ହୁଏ। ଏଥି ଭିତରେ ବହୁତ ଖରାରେ ମଧ୍ୟ ଭକ୍ତମାନେ ପଡ଼ିଥାନ୍ତି, କିନ୍ତୁ କୌଣସି ଅସୁବିଧା ଆଜି ସୁଦ୍ଧା ହେଇନୁ। ନିଶବ୍ଦ ଆଜ୍ଞା 12ଟା ପରେ ହେଲେ ଭୋଜନରେ ବସିବୁ।
ସ୍ୱତନ୍ତ୍ର ପୂଜା କରାଯାଏ। ଆମେ ଯେକୌଣସି ଇଏରେ ଆମେ ଶୌଚରେ ରହୁ। ଶୌଚରେ ରହିକରି ସମସ୍ତଙ୍କୁ ଆମେ ଆଦେଶ ଦେଇଥାଉ ଯେ ସମସ୍ତେ ଭକ୍ତ ସମସ୍ତେ ମାଆଙ୍କୁ ମାନନ୍ତୁ। ଯେତେ ଭକ୍ତ ଆସନ୍ତି, କୌଣସି ଭକ୍ତର ଅସୁବିଧା ହୁଏନି। ଯେକୌଣସି ମାନସିକ କରି ଆସନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ।
ରାତ୍ର ଭୋଜନ ପରେ ଅଗ୍ନିଦଣ୍ଡ ଆରମ୍ଭ ହୁଏ। ଝୁଣା ବ୍ୟବହାର କରି ଅଗ୍ନିରେ ବିଭିନ୍ନ ଦୃଶ୍ୟ ସବୁ ଦେଖାଯାଏ। ଗାଁ ଗାଁ ଚହଳ ସୃଷ୍ଟି କରୁଥିବା ଦଣ୍ଡଯାତ୍ରାର ଶନିବାର ମାସନ୍ତ ମେରୁ। ଦୀର୍ଘ 13 ଦିନ ଧରି ମା ବିଭିନ୍ନ ଗ୍ରାମ ଭ୍ରମଣ କରିବା ପରେ ଆଜି ନିଜ ସ୍ଥାନକୁ ଫେରିଥାନ୍ତି। ସେଠାରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମାଙ୍କର ସମସ୍ତ ନୀତିକାନ୍ତି ଶେଷ ହେବା ପରେ ମେରୁ ମଣ୍ଡପରେ ମେରୁ ଉକୁଚା ଯାଇଥାଏ। ତଳେ ଗୋଟିଏ ଅଗ୍ନିକୁଣ୍ଡରେ ଅଗ୍ନି ଜାଳି ତାରି ଉପରେ ପାଟ ଦଣ୍ଡୁଆକୁ ଗୋଟିଏ କାଠ ଉପରେ ମୁଣ୍ଡ ତଳକୁ କରି ଲଟକା ଯାଇଥାଏ, ଯାହାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ।
ପୂଜା ହୋମ ଯଜ୍ଞ ଯାହା କରିବା କଥା କରୁ। ସେଇଠୁ ପାଟଭୂତକୁ ମେରୁ ପୂଜା ହେବ। ତାପରେ ସେଇଠୁ ନଡ଼ିଆ ଭାଙ୍ଗିବେ ଲୋକେ, ଭକ୍ତମାନେ ନଡ଼ିଆ ଭାଙ୍ଗିକି ଯାହାକୁ ଯେଉଁ ଭକ୍ତ ଯିଏ ଯେଉଁଟା କରିବା ସେ ଦେବେ।
ସବୁ ମନ୍ଦିର ଦର୍ଶନ ସରିଲା ପରେ ଆମର ଯେଉଁ ନୀତି ନିୟମ ପରମ୍ପରା ଅଛି, ସେ ଧୂଳି ଦଣ୍ଡକୁ ନେଇକରି, ପାଣି ଦଣ୍ଡକୁ ନେଇକରି ସବୁ ଦଣ୍ଡ ଯାତ୍ରା ସବୁ ସରିଲା ପରେ ମେରୁ ଯାତ୍ରାକୁ ଯିବୁ। ହୋମ ହେବ। ହୋମ ସରିଲା ପରେ ମେରୁ ଯାତ୍ରା, ମେରୁ ସରିଲା ପରେ ଆମର ସରିଲା ଆଜ୍ଞା।
ଦଣ୍ଡଯାତ୍ରାର ବର୍ଷ ବର୍ଷର ପରମ୍ପରା ଚାଲି ଆସୁଥିବା ବେଳେ ମାନସିକଧାରୀଙ୍କ ସହ ଶହ ଶହ ଶ୍ରଦ୍ଧାଳୁଙ୍କର ଲାଗିଥାଏ ଗହଳି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।